ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯେନ୍ସି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଏଇଟା ସକାଳର ଭିଡ଼ିଓ ଫ୍ରେଣ୍ଡସ୍। ଏଇଟା ହେଉଛି ବାଜରାର ଚକଲି ବନଉଥିଲି। ଏଇଟା ସୁଗର ପେସେଣ୍ଟମାନଙ୍କ ଲାଗି ବହୁତ ବେଷ୍ଟ।
ଇହାଦେ ଟାଇମ୍ ହେଇଗଲାନ 12:30। ଆଉ ବାବୁ ଇହାଦେ ଗାଧି ଗୁଧା କରି ପୁରା ରେଡ଼ି। ଆଉ ଦେଖିପାରୁଥିବେ କେତେ ମଜା କରୁଛେ। ଆଉ ଆଜି ମୁଇଁ ବହୁତ ଗୋଟେ ବଢ଼ିଆ ପ୍ରକାରର ଶାଗଟେ ମୁଇଁ ଦେଖାମି। କେନ୍ ଶାଗ କାଣା, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରିବେ।
ଏଟା କେନ୍ ଶାଗ ଏ, ମୋତେ ପ୍ଲିଜ୍ କମେଣ୍ଟସରେ ବତାବ ଆଉ କେନ୍ ମାନେ କେନ୍ତା କରି ରାନ୍ଧୁଛ, ରେସିପିଟା ସେୟାର କରବ।
ଆମର ଆଜି ହେଇଛି କୋଶଳା ଶାଗ। କୋଶଳା ଶାଗକେ
ହେଲା, ଏଟା କେନ୍ ଶାଗ ଏ ଆପଣମାନେ ଜାଣିପାରୁଥିବେ।
ଦେଖେଇଦେବି।
ଦେଖୁନ୍, ଆଉ ଏଟା କେନ୍ତା ହିସାବରେ ରନ୍ଧା ହଉଛି ମୋତେ କହିବେ, କେନ୍ତା ଲାଗଲା ଯେ ଭିଡ଼ିଓଟା ଆଉ କେନ୍ ଶାଗ ଏ ମୋତେ ପ୍ଲିଜ୍ କମେଣ୍ଟସରେ ବତାବ।
ଏଟା ଆକ୍ଚୁଆଲି ଆମର୍ ବାଡ଼ିରଟା।
ଆମେ ତ ଏଇ ଶାଗକେ ଦେଖୁନ୍ ପିଆଜ, ଟମାଟର ଆଉ ବଡ଼ି ଦେଇକି ରାନ୍ଧସୁଁ। ତ ଆପଣମାନେ କେନ୍ତା ହିସାବରେ ରାନ୍ଧସନ୍ ଯେ ମୋତେ ପ୍ଲିଜ୍ ରେସିପିଟା ସେୟାର କରିବେ। ଦେଖୁନ୍, ଏନ୍ତା କଢ଼େଇଟା ବସାବେ, ତାପରେ ତେଲ ଗରମ ହେଇସାରିଲା ପରେ ସେଥିରେ ଦେଇଦେମା ବଡ଼ି। ବଡ଼ିଟା ଦେଖୁନ୍ ହେନ୍ତା ହିସାବରେ ଲାଲ ହେଇକିରି ଭାଜିବେ। ତାପରେ ଦେଖୁନ୍, ତେଲ ଗରମ କରିବି, ସୋରଷୋ ଆଉ ଶୁଖା ମିର୍ଚା ଦେଇଦେବି। ତାପରେ କାଟିକି ରଖିଥିବା ପିଆଜଟା ଦେଇଦେମା ଆଉ ତାପରେ ଭଲ ଭାବେ ପିଆଜକେ ଭାଜିଦେମା। ଦେଖୁନ୍, ଆମର ପିଆଜଟା ପୁରା ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାନ। ଆଉ ପ୍ଲିଜ୍ ଫ୍ରେଣ୍ଡ, ମୋର ଭିଡ଼ିଓକେ ଟିକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ ଆଉ ଟିକେ ସପୋର୍ଟ କରୁନ୍। ଦେଖୁନ୍, ପିଆଜଟା ଆମର ବ୍ରାଉନ୍ ହେଇକିରି ପୁରା ଭାଜି ହେଇ ଆସିଲାନ। ତାପରେ ଆମେ ଶାଗକେ ଯେନ୍ ବହୁତ ଭଲସେ ଧୋଇଥିବା, ଦେଖୁନ୍, ତାପରେ ଦେଇଦେମା ଶାଗକେ। ଆଉ ଶାଗ ମାନେ ଆକ୍ଚୁଆଲି କମ୍ କମ୍ ରାନ୍ଧିଲେ ବେଶୀ ଟେଷ୍ଟ ଲାଗ୍ସି, ବେଶୀ ରାନ୍ଧିଲେ ତାର ଟେଷ୍ଟଟା କମିଯାଏସି। ସେଥିର୍ଲାଗି ଆମେ କମ୍ କମ୍ ରାନ୍ଧସୁଁ। ପୁରା ଚଟନି ଲେଖାନ୍ ଲାଗୁଥିବା ନା, ତ ଭଲ୍ ଲାଗ୍ସି। ସେଥିର୍ଲାଗି ଆମେ କମ୍ କମ୍ ରାନ୍ଧବାର୍ ବି କଥା। ଆଉ ଦେଖୁନ୍, ଆମେ ଯେନ୍ ମୁଇଁ ତ କହିଦେଇଛେ କି ମୋତେ କମେଣ୍ଟସ୍ ବତାଅ ବୋଲି, ସେଥିର୍ଲାଗି ମୁଇଁ ଶାଗ୍ର ନାଁଟା ନାଇଁ କହିବାର୍। କିଏ କିଏ ଜାନିପାରୁଛ ଯେ ଦେଖ୍ମା, ମୋତେ ପ୍ଲିଜ୍ କମେଣ୍ଟସ୍ ବତାବ ଏଇ ଶାଗ୍ର ନାଁ କାଣା ଏ। ଆଉ ଏଇଟା ବହୁତ କମ୍ ଜାଗାରେ ବି ମିଲ୍ସି, ମୁଁ ଟିକେ କ୍ଲୁ ଦେଇ ଦଉଛେ। ବହୁତ କମ୍ ଜାଗାରେ ଦେଖବାର୍ ଲାଗି ମିଲ୍ସି। ତାର ଫଳଟା ଆମେ ଖାଏସୁଁ। କହୁନ୍, ଶାଗ୍ର ନାଁ କାଣା? ତାପରେ ଦେଖୁନ୍, ଏଇଟା ବଡ଼ି ଯେନ୍ ଆମେ ଭାଜିକି ରଖିଥିଲା, ସେଟାକେ ଏନ୍ତା ଗୁଣ୍ଡ ଗୁଣ୍ଡ କରିଦେବେ, ଚୁଟି ଦେବେ। ତାପରେ ଏନ୍ ଶାଗରେ ଆମେ ଏନ୍ତା ଦେଇଦେମା। ଦେଖୁନ୍, ତାପରେ ଏଟାକେ ଏନ୍ତା ଘାଣ୍ଟି ଦେବେ। ତାପରେ ଟମାଟର ଯେନ୍ କାଟିକି ରଖିଥିମା, ଟମାଟର ବି ଦେଇଦେମା ସେଥିରେ ଆଉ ଲୁଣ ବି ଦେଇଦେମା। ଆପଣଙ୍କର ଶାଗର କ୍ୱାଣ୍ଟିଟି ଅନୁଯାୟୀ ଲୁଣଟା ଦେବେ, କାହିଁକି ବେଶୀ ଲାଗିଗଲେ ତ ଶାଗମାନଙ୍କୁ ବିଲକୁଲ ବି ଭଲ ନାଇଁ ଲାଗେ। ଦେଖୁନ୍, ଭଲ ଭାବେ ଆମେ ଘାଣ୍ଟି ଦେଲା। ତାପରେ ଏନ୍ତା ଲୁଣ ଦେଇଦେଲା। ତାପରେ ଆମେ ଏନ୍ତା ପାଣି ଟିକେ ଦେଇଦେମା। ତାପରେ ସେଥିରେ ଆମେ ପାଣି ଟିକେ ଦେଇଦେମା। ଯେନ୍ତା 7 ମିନିଟ୍, 5-7 ମିନିଟ୍ ଲାଗି ଛାଡ଼ିଦେମା। ତାପରେ ଦେଖ୍ମା ଟମାଟରଟା ସିଝିଯିବା। ଦେଖୁନ୍, ବହୁତ ବଢ଼ିଆ ପୁରା ଦିଶୁଛେ ନା? ତ ଖାଇବାର୍ ଲାଗି ବି ଏନ୍ତା ଟେଷ୍ଟ ଲାଗୁଥିଲା। ତ ଆପଣମାନେ ଏନ୍ତା ରେସିପି ମାନେ ବନଉନ୍, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁନ୍ ଆର୍ ମୋତେ କମେଣ୍ଟସରେ ବତଉନ୍ କେନ୍ ଶାଗ୍। ତାପରେ ଆମର ଏଇଟା ଦେଖୁନ୍, ଆଜି ନିରାମିଷ ଭୋଜନ, ଭେଜ୍ ଥାଲି ବନା ହେଇଥିଲା। ଆଉ କାର୍ତ୍ତିକ ମାସ ଚାଲୁଛେ ନା, ତ ସେଥିର୍ଲାଗି ତ ଆମିଷ କିଛି ନାଇଁ ଘରେ, ସେଥିର୍ଲାଗି ନିରାମିଷ ସବୁ ରନ୍ଧା ହେଇଥିଲା। ଦେଖିପାରବେ, ଏଇଟା ଆମେ ଆକ୍ଚୁଆଲି ସବୁ କରାହେଇଥିଲା ଆମର୍ ଡାଲି, କୁନ୍ଦୁରୁ ଆଳୁ ଭଜା ଆଉ ମଝିଟା ହଉଛି ସେ ଶାଗ ଯେନ୍ଟା ଆପଣମାନେ କମେଣ୍ଟସରେ ବତାବେ। ତାପରେ ଭାଜି ଶାଗ। ଦେଖୁଥିବେ ଫ୍ରେଣ୍ଡସ୍, ପୁରା ବହୁତ ବଡ଼ ଭୁଲଟେ ହେଇଗଲା।